କଳାବ୍ୟାଚ୍ ପିନ୍ଧି କାର୍ଯ୍ୟ କରୁଛନ୍ତି ଅମଲା। ଯୋଗ୍ୟତା ଭିତ୍ତିକ ଧାରା 9କୁ କାର୍ଯ୍ୟକାରୀ କରିବା ଦାବି ନେଇ ରାଜ୍ୟ ଅମଲା ସଂଘର ନିଷ୍ପତ୍ତି କ୍ରମେ ଗତ ସୋମବାରଠାରୁ ନୂଆଗାଁ ବ୍ଲକର କାର୍ଯ୍ୟରତ ଅମଲାମାନେ କଳାବ୍ୟାଚ୍ ପରିଧାନ ପୂର୍ବକ କାର୍ଯ୍ୟରେ ଯୋଗ ଦେଇଛନ୍ତି। ରାଜ୍ୟ ଅମଲା ସଂଘର ନିଷ୍ପତ୍ତି କ୍ରମେ ଅମଲାମାନେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ କଳାବ୍ୟାଚ୍ ପରିଧାନ କରିବେ। ଅମଲାମାନେ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକର ସଫଳ ରୂପାୟନ କରିଥାନ୍ତି, କିନ୍ତୁ ଏହା ବଦଳରେ ସେମାନେ ସରକାରୀ ଅବହେଳା ଓ ପ୍ରତାରଣାର ଶିକାର ହୋଇ ଆସୁଛନ୍ତି। ତେଣୁ ବେତନରେ ସଙ୍ଗୀତ ନ ଆସିଲେ ଆସନ୍ତା 1 ତାରିଖରୁ ଅମଲାମାନେ ସମୂହ ଛୁଟିରେ ଯିବେ ବୋଲି ସଂଘ ଚେତାବନୀ ଦେଇଛି। ଚନ୍ଦ୍ରଶେଖର ମାର୍ଥା, ଯଶୋବନ୍ତ ନାରାୟଣ ବିହାରୀ, ସୀମାଞ୍ଚଳ ସିଠ, ସୁମିତ୍ରା ମଲ୍ଲିକ, ଇନ୍ଦ୍ରାଣୀ ଜାନି, ବିଶ୍ୱନାଥ ଶବର ଏବଂ ରଘୁନାଥ ସାହୁ ଓ ତହସିଲଦାର କାର୍ଯ୍ୟାଳୟରେ ମଧ୍ୟ କଳାବ୍ୟାଚ୍ ପରିଧାନ କରି କାର୍ଯ୍ୟ କରୁଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।